ଆଜି ହେଉଛି ସେମିଫାଇନାଲର ମହାମୁକାବିଲା। ଚଳିତ ବର୍ଷ ଟି-20 ବିଶ୍ୱକପ୍ର ସେମିଫାଇନାଲରେ ଆଜି ଭାରତ ସହ ମୁହାଁମୁହିଁ ହେବ ଇଂଲଣ୍ଡ। ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ ଜୁନ୍ 27 ଅର୍ଥାତ୍ ଆଜି ଭାରତୀୟ ସମୟ ରାତି 8ଟାରେ ହେବାକୁ ଯାଉଛି। ଗୁଇନାର ପ୍ରୋଭିଡେନ୍ସ ଷ୍ଟାଡିୟମରେ ଖେଳାଯିବାକୁ ଥିବା ଏହି ମ୍ୟାଚ୍ ପାଇଁ ଉଭୟ ଦଳ ପ୍ରସ୍ତୁତ ହୋଇଛନ୍ତି। ନଭେମ୍ବର 10, 2022ରେ ଇଂଲଣ୍ଡ ଆଡିଲେଡ୍ ଓଭାଲର ମଇଦାନରେ ଭାରତକୁ ସେମିଫାଇନାଲରେ ପରାସ୍ତ କରି ଟି-20 ବିଶ୍ୱକପ୍ ଫାଇନାଲରେ ପ୍ରବେଶ କରିଥିଲା। ପ୍ରାୟ 16 ମାସ ପରେ ଏହି ଦୁଇ ଦଳ ପୁଣି ଥରେ ଟି-20 ବିଶ୍ୱକପ୍ର ସେମିଫାଇନାଲରେ ମୁହାଁମୁହିଁ ହେବାକୁ ଯାଉଛନ୍ତି। ସେହି ପରାଜୟର ବଦଲା ନେବା ପାଇଁ ଆଜି ଭାରତୀୟ ଦଳ ମଇଦାନକୁ ଓହ୍ଲାଇବ। ଭାରତୀୟ ଦଳର ଅଧିନାୟକ ରୋହିତଙ୍କ ବ୍ୟତୀତ ସୂର୍ଯ୍ୟକୁମାର ଯାଦବ, ଶିବମ ଦୁବେ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଭଲ ଫର୍ମରେ ନଜର ଆସିଥିଲେ। ଭାରତ ପାଇଁ ଚିନ୍ତାର ବିଷୟ ହେଉଛି ବିରାଟ କୋହଲିଙ୍କ ଫର୍ମ, ଯେ ପର୍ଯ୍ୟନ୍ତ ଛଅଟି ମ୍ୟାଚ୍ରେ ମାତ୍ର 0-1, 0-4, 0-0, 24, 3-7 ଏବଂ 0-0 ସ୍କୋର କରିବାରେ ସକ୍ଷମ ହୋଇଛନ୍ତି। ଏହି ଟୁର୍ଣ୍ଣାମେଣ୍ଟରେ ଭାରତ ପାଇଁ ସବୁଠାରୁ ବଡ଼ ଶକ୍ତି ହେଉଛି ବୋଲିଂ ଏବଂ ଏଥିରେ ବୋଲିଂରେ ଅତି କମ୍ରେ ଛଅଟି ବିକଳ୍ପ ରହିଛି। ଜସପ୍ରୀତ ବୁମରା ଏବଂ ଅର୍ଶଦୀପ ସିଂ ନୂଆ ବୋଲରଙ୍କ ସହ ବିରୋଧୀ ବ୍ୟାଟ୍ସମ୍ୟାନଙ୍କ ପାଇଁ ବିପଦ ସୃଷ୍ଟି କରିଥିବା ବେଳେ ହାର୍ଦ୍ଦିକ ଦ୍ୱିତୀୟ ଦ୍ରୁତ ବୋଲର ଭାବରେ ଭଲ ଭୂମିକା ଗ୍ରହଣ କରିଛନ୍ତି। ଭାରତ ପ୍ଲେଇଂ 11ରେ ରୋହିତ ଶର୍ମା ଅଧିନାୟକ, ବିରାଟ କୋହଲି, ଋଷଭ ପନ୍ତ, ସୂର୍ଯ୍ୟକୁମାର ଯାଦବ, ଶିବମ ଦୁବେ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, କୁଲଦୀପ ଯାଦବ, ଜସପ୍ରୀତ ବୁମରା ଏବଂ ଅର୍ଶଦୀପ ସିଂଙ୍କ ସହ ମଇଦାନକୁ ଓହ୍ଲାଉଥିବା ବେଳେ ସେହିପରି ଇଂଲଣ୍ଡ ପ୍ଲେଇଂ 11ରେ ଜୋସ୍ ବଟଲର ଅଧିନାୟକ, Phil Salt, Jonny Bairstow, Harry Brook, Moeen Ali, Will Jacks, Liam Livingstone, Chris Jordan, Adil Rashid, Jofra Archer ଏବଂ ମାର୍କ ଉଡ୍ ମଇଦାନକୁ ଓହ୍ଲାଇବେ। ତେବେ ଆଜି ବି ଦେଖିବାକୁ ବାକି ରହିଲା ଭାରତ ନିଜର ପରାଜୟର ବଦଲା ଇଂଲଣ୍ଡଠୁ ନେଇପାରୁଛି କି ନାହିଁ।